ଦେଖ, ମାନେ ସାଂଘାତିକ ଦେଖାଉନି ବାପରେ। ବର୍ତ୍ତମାନ ଚାଲୁ କୋଉଠି? ଡୁବୁରି। ଡୁବୁରିରେ ପହଞ୍ଚିଲା ପରେ ତମ ସହିତ କଥାବାର୍ତ୍ତା। ଆଗରେ ବହୁତ ବହୁତ କ୍ୟାମେରା ଛିଡ଼ା ହେଇଛି, ପାଉନି। ଡୁବୁରିରେ ପହଞ୍ଚିଲା ଦେଖିବା। ପାହାଡ଼ ପାହାଡ଼ ପାହାଡ଼। ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ଟାଇମ୍ ସାର୍ପ ହେଇଗଲା 5:30। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଲାଗିଗଲି ମୋ କର୍ମକ୍ଷେତ୍ରରେ ଗାଡ଼ି ଧୁଆ ଧୁଇ ପାଇଁ। ଏବେ ଯିବା କେଉଁଠି ନା ଯାଜପୁର, ଭୁବନେଶ୍ୱର ଯାଜପୁର। ଆଜିର ବ୍ଲଗ୍ଟା ହେଉଛି ଭୁବନେଶ୍ୱର, ତ ବୁଝିପାରୁଥିବେ ଥମ୍ବନେଲ୍ ଦେଖିକି। ମୁଁ ରେଡ଼ି ହେଇଗଲି, ମୋ ଗାଡ଼ି ବି ସବୁ ରେଡ଼ି ହେଇଗଲା, ଦେଖିପାରୁଥିବେ। ଇଏ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ଅଟୋମେଟିକ୍ ଜିନିଷ। ଚିପିଲା ମାତ୍ରକେ ରାଉଣ୍ଡ ବୁଲିବ, ଯେତେ ରାଉଣ୍ଡ ବୁଲିବ ସେତେ ପ୍ରକାର ସ୍ପ୍ରେ ପାଣି ବାହାରିବ, ବୁଝିପାରୁଥିବେ। ଏବେ ସବୁ ଗାଡ଼ି ଧୁଆ ଧୁଇ କରିଦେଇକି, ରିମୋଟଟା ବି ଅଛି ପାଖରେ, ଏଠି ଗୋଟେ ଗାଡ଼ି ବି ଅଛି, ରେଡ଼ି କରିଦେଇକି ମୋର ମୁଁ ଯିବି କାମରେ। ରୁମ୍ ଯାଏ, ରୁମ୍ ମୋବାଇଲରେ ଚାର୍ଜ ନାହିଁ, ଶୋଇ ଚାର୍ଜ ବସେଇଦେବା, ଧୁଆ ଧୁଇ କାମ ସାରି ଦେଇକି ଆସିକି ଖାଇବା। ଗାଡ଼ି ଧୁଆ ଧୁଇ ସରିଲା। ଗାଡ଼ି ଧୁଆ ଧୁଇ ସାରି ଗାଈ ଦେଖ, ଏବେ ଆଳୁ କାଟିଦେଲି, ଭଜା କରିବି, ସବୁ କରି ଖାଇବ। ଟାଇମ୍ ଲେଟ୍ ହେଇଗଲେ ପ୍ରବଳ ବସିକି। ସେଇଟା ସୋରିଷ, ଏଇଟା ହେଉଛି ସୋରିଷ ଡବା, ଏଇଟା ହେଉଛି ସୋରିଷ ତେଲ। ତେଲ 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 କାଇଁ? ଭାଇ ଆସିଲେ ଖାଇବ କି? ତେରି ଚାହତ। ଭଜାଟା ଭାଜି ସାରେ ଖାଇଲା ବେଳକୁ ଭିଡ଼ିଓ କରିବା, ପୁରା ବ୍ୟସ୍ତ। ଭିତର କାମ ସବୁ ସରିଗଲା, ଏବେ ଯିବା ପଖାଳ ଗଣ୍ଡେ ଖାଇବା, ସମୟ ନାହିଁ। ବର୍ତ୍ତମାନ ଚାଲୁ କୋଉଠି? ଡୁବୁରି। ଡୁବୁରିରେ ପହଞ୍ଚିଲା ପରେ ତମ ସହିତ କଥାବାର୍ତ୍ତା। ଆଗରେ ବହୁତ ବହୁତ କ୍ୟାମେରା ଛିଡ଼ା ହେଇଛି, ପାଉନି। ଡୁବୁରିରେ ପହଞ୍ଚିଲା ଦେଖିବା। ତ ଗାଈ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଲି ଡୁବୁରିରେ। ତ ଗାଈ ଆସି ପହଞ୍ଚିଲି ଡୁବୁରିରେ, ଟିକେ ପାଣି ପିଇ ଦେଇଛେ, ଦହି ପାଣି କେତେ ସ୍ୱାଦ ଲାଗୁଛି। ଖରା ଦିନଟା, କେତେ ଗାଡ଼ି ମଟର ଯାଉଛି ବୁଝିଲ, ପୁରା କନଷ୍ଟ୍ରକ୍ସନ୍, ମାନେ ମୁଣ୍ଡ ଖରାପ ଏଠି। ଆଉ ଦହି ପାଣି ଟିକେ ପିଇ ଦେଇ ପଳେଇବା। ଓ କି ଗୋଲେଇଲା, କି ଗରମ ଲାଗୁଛି ରେ। ପ୍ଲାଣ୍ଟଟା ନା କେତେ ଗୋଟେ ପ୍ଲାଣ୍ଟଟା ପଛପଟେ ଡୁବୁରି ପହଞ୍ଚିଲି। ଡୁବୁରିରେ ଏଇଟା ପ୍ଲାଣ୍ଟଟା ପଛପଟଟା। କେତେ ଗୋଟେ ଟ୍ରକରେ ବାପା ଯାଉଛି, ଟ୍ରକ୍ ଯାଉଛି, ଗାଡ଼ି ଠିଆ ହେଇଛି ଆଗରେ। ସାଂଘାତିକ ଖରା। ଦହି ପାଣି ଟିକେ ପିଆ ହେଇଗଲା। ଏଠି ପାଣିର ପ୍ରଭାବ ଘୋର ବାବାରେ। ଏଠି ପାଣି ମାନେ ଟୋଟାଲ, କାହିଁକିନା ଏଟା ପୁରା ପଥର ଏରିଆ, ଦେଖିପାରୁଥିବେ, ପୁରା ପ୍ଲାଣ୍ଟଟା ଏଠି ପଥର ଏରିଆ। ଆମ ଗାଡ଼ି ସେଠି ଠିଆ ହେଇଛି। ମାନେ ସାଂଘାତିକ ଏଠି ପଥର, ପାଣିର ପ୍ରଭାବ। ଆପଣ ଭାବିପାରୁଥିବେ କେମିତି କେଉଁ ଖରା ଦିନରେ କେମିତି କେଉଁ ରେଟ୍ରେ ଅଛନ୍ତି। ସାଂଘାତିକ ପାଣି ହେବ। ଚନ୍ଦନ ସାର୍, ଲିପୁନ ସାର୍ ଆସିଗଲେ, ଗାଡ଼ି ରେଡ଼ି।
ଆଉ କିଛି କରିହବ? ଏସି ଅନ୍ କର ଜଲ୍ଦି।
ତ ଗାଇଜ୍, ଫାଇନାଲ୍ ଦେଖ, ଗାଡ଼ି ଠିଆ କରିଦେଲି। ଠିଆ କରିଦେଇକି ଲକ୍ କରିଦେଇକି ଚାଲିଲି କେଉଁଠି ଭିତରକୁ ଆସି ପହଞ୍ଚିଲି ଡୁବୁରି ଟାପକୋଲ୍ଟ, ଆମ ଇଲେକ୍ଟ୍ରିକ୍ କାମରେ ଆସିଛୁ। ସେଠି ବର୍ତ୍ତମାନ ଚାଲିଲା ଇଣ୍ଡିଆନ୍ ରେଲୱେ, ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରୁଛି, ରହିଥାନ୍ତୁ, ଦେଖିବେ।
ଏଠି କୋଇଲା ଯାଉଛି, ଦେଖିପାରୁଛନ୍ତି ନା? କୋଇଲା ଯାଉଛି। ମୁଁ ଆସି ପହଞ୍ଚିଲି ଏଠି ଡୁବୁରି ପାଖରେ। ଏଠି ରହିବୁ ଦିନ ସାରା। ତା ଭିତରେ କାମ ଚାଲିଛି, ମାନେ ବହୁତ ବଡ଼ କ୍ୟାମେରା ଆଲାଉ ନାହିଁ ହେଲେ ସେଠି ବାହାରେ ରହିଛୁ। ଟ୍ରେନ୍ ଲାଇନ୍ ଯାଇଛି, ଘନା ଘନ ଘନା ଘନ ଚାଲିବ, ଫୁର୍ସତ ମିଳିବନି ଟ୍ରେନ୍। ଏଠି ପୁରା ବନ୍ଦ ନାହିଁ, ଗୋଟେ ସେକେଣ୍ଡ ଏଠି ବନ୍ଦ ନାହିଁ। ଏଠି ପ୍ରତି ମୋମେଣ୍ଟରେ ଟ୍ରେନ୍ ଚାଲିଛି, ପ୍ରତି ମୋମେଣ୍ଟରେ। ଏଠି ବନ୍ଦର ପ୍ରଶ୍ନ ଉଠୁନି। କେତେ କେତେ ଟ୍ରେନ୍, ବାବାରେ, ମୁଣ୍ଡ ଖରାପ ଟ୍ରେନ୍ ଏଠି। ଡୁବୁରି ଏଠି ପାଣି ଅଛି, ଖାଲି ପଥରରେ। କେମିତି ଲୋକ ଏଠି ଅଛନ୍ତି ମୁଁ ନିଜେ ବି ଜାଣିପାରୁନି। ଏତେ ମାନେ ପାଣି ଘର, ଆମ ସେପଟେ ପାଣି 20 ଫୁଟରେ ପଡ଼ୁଛି, ଏଠି 2000 3000 ସ୍କୋୟାର ଫୁଟରେ ପାଣି ପଡ଼ୁ ନାହିଁ। ତ ଫାଇନାଲି ଏଇଠି ଏକା ରହିବୁ 3ଟା ସୁଦ୍ଧା। ଖାଇବା ପିଇବା ଏଠି ବ୍ୟବସ୍ଥା ହେଇଛି, ଖାଇଦେଇ ପିଇ ଦେଇକି ପୁରା ବାହାରି ପଡ଼ି ନା ହଂସପାଳ ରୁମ୍କୁ। ତ ଚାଲନ୍ତୁ ଏବେ ଯିବା ବ୍ଲକରେ, ଘଣ୍ଟାଟେ ଶୋଇପଡ଼ିବା, ତ ଦେଖିବା କ'ଣ। ତ ଗାଇଜ୍, ଏବେ ଶୋଇକି ଉଠିଲି। ଶୋଇକି ଉଠି ଦେଖିଲା ବେଳକୁ ପୁଣି ଦେଖ ଟ୍ରେନ୍ ଆସିଲା। ମାନେ ଟ୍ରେନ୍ ଗୋଟେ ସେକେଣ୍ଡରେ ବି ବନ୍ଦ ହେଉନି। ପୁରା ଟ୍ରେନ୍ 100 100ରୁ ଚାଲିଛି, ଫଟାଫଟ ଫଟାଫଟ ଚାଲିଛି ସବୁ। ସବୁ ପୁରା କଷ୍ଟମର ସବୁ ଚାଲିଛି। ଦେଖିପାରୁଥିବେ କେମିତି ଟ୍ରେନ୍ ପୁରା ଯାଉଛି ପୁରା 100 100। ସବୁ ଲୋକାଲ୍ ଟ୍ରେନ୍ ସବୁ ଯାଉଛନ୍ତି। ସମସ୍ତେ ହାଇ କରିସକି ଭଲ ଲାଗୁଛି, ମଜା ଲାଗୁଛି ଟ୍ରେନ୍ଟା ଯିବାକୁ, ଖୁସି ଲାଗୁଛି। ତ ଶୋଇ ପଡ଼ିଛି, କେତେ ଦୂର ସବୁ ଆଇନ ତା ହିସାବ ନେଇ ଶୋଇକି ସବୁ ଯାଉଛନ୍ତି ସବୁ। ରେଲୱେ ଟ୍ରାକ୍ ପାଖରେ ଆସି ପହଞ୍ଚିଥିଲି। କେତେ ସୁନ୍ଦର ଲାଗୁଛି ଦେଖିଲେ ଜାଗାଟା। ଏଠି ରେଲୱେ ଷ୍ଟେସନଟା ରହୁଛି ଡୁବୁରିର। ଏପଟେ ରହୁଛି ଏସିଟା ପୁରା କମ୍ପ୍ଲିଟ୍ ହେଇଥିଲା। ଏସି ରହୁଛି ବାହାର ଲୋକ ବସୁଛନ୍ତି, ଯାଉଛନ୍ତି। ଏସି ଯିଏ ଅଛନ୍ତି, ବାହାରୁ ଆସୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ସବୁ ବି କରୁଛନ୍ତି। ମୁଁ ଆସିଥିଲି କମ୍ପାନୀଟା ସେଠି କାମ ହେଉଥିଲା, ସେଠିକି ଆସିକି ଏଠିକି ଇଏ ଟ୍ରେନ୍ ଲାଇନ୍ ପାଖରେ ରହିଛି। ଏତେ ଲମ୍ବା ଦେଖୁଛି, ଏଇଟା 78, 70 78 ବଗି ଏ ଚଢ଼ୁଛି। କିଏ କେତେ ଦୂର ସବୁ ଯାଉଛନ୍ତି ସବୁ ଦେଖ, ମାନେ ସାଂଘାତିକ ଦେଖା ହଉନି। ବାବାରେ, ବର୍ଷା! ତ ଗାଇଜ୍, ଫାଇନାଲି ଆସି ପହଞ୍ଚିଲି ରୁମ୍ରେ। ବର୍ତ୍ତମାନ ରାତି ହେଇଗଲା 11:30। ନିଦ ମାଇଲାଣି, ଆଉ ଭିଡ଼ିଓ ଏଣ୍ଡ କରିବା ସମୟ ମନେ ନଥିଲା। ନିଦ ବି ପ୍ରବଳ ମାଇଲେ କଷିକି। ତ ଭିଡ଼ିଓକୁ ଦେଖିପାରୁଥିବେ କେମିତି ବର୍ଷା ହେଇ ସାଙ୍ଗେ ଦେଖିପାରୁଥିବେ କେତେ ରେସ୍ରେ ଡୁବୁରିରେ ବର୍ଷା, ମାନେ ଦେଖା ହେଉନଥିଲା। ଆସି ଇଆଡ଼େ କିନ୍ତୁ ଦେଖିଲା ଭୁବନେଶ୍ୱର ଟୋଟାଲ ବର୍ଷା ନାହିଁ। ବର୍ଷାଟା ସିଆଡ଼େ ହିଁ ହେଉଛି, ଆଡ଼େ ଟୋଟାଲ ବର୍ଷା ନାହିଁ ଆଜି। ମାନେ ଏତେ ରେସ୍ ଖାଲି ବର୍ଷା ହେଲା, ଡୁବୁରିରୁ ଭୁବନେଶ୍ୱର ଆସିବା ମାନେ ଦେଖା ହେଲାନି, ତଥାପି କିନ୍ତୁ ଆଡ଼େ ଆସି ଦେଖିଲା ଟୋଟାଲ ବର୍ଷା ନାହିଁ। ତ ଭିଡ଼ିଓ ସର୍ଟରେ ଦେଖିପାରୁଥିବେ କେତେ ସବୁ ବର୍ଷା ହେଉଥିଲା, ଗାଡ଼ି ଚଲେଇ ହେଉନଥିଲା ପୁରା ସାଂଘାତିକ। ସେଥିପାଇଁ କହୁଛି ଗାଡ଼ି କେଉଁ ଇଏ କାଳବୈଶାଖୀ, କେତେବେଳେ ବର୍ଷା କେତେବେଳେ ଠିକ୍ ଠିକଣା ନାହିଁ। ଛାଡ଼, ରାତି ବହୁତ ହେଲାଣି, ଅନେକ ହେଲାଣି, ସମସ୍ତେ ଶୋଇପଡ଼, ଗୁଡ୍ ନାଇଟ୍। ତ ଭିଡ଼ିଓ ଆଜିର ଭିଡ଼ିଓ ଭାବୁଛି ଭଲ ଲାଗୁଥିବ, କିଛି ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ସବସ୍କ୍ରାଇବ୍ଟା ଆଗ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ। କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।